ରାଜ୍ୟସଭାରେ ଏମ୍ଏସ୍ପି ବିତର୍କ। ବକ୍ତବ୍ୟ ରଖିବା ପୂର୍ବରୁ ସ୍ୱାମୀନାଥନ କମିଟି ସୁପାରିଶ ପଢ଼ିବାକୁ ବିଜେଡି ସାଂସଦ ସସ୍ମିତ ପାତ୍ରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। ସସ୍ମିତ କଲେ ଖୁଲାସା, କହିଲେ ସ୍ୱାମୀନାଥନଙ୍କ ସୁପାରିଶ ଅନୁଯାୟୀ ବଢ଼ିନି ଧାନର ଏମ୍ଏସ୍ପି। କୋଟିଆ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପରେ ଚେଇଁଲେ ସରକାର। କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି ପରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଟିଆ ପ୍ୟାକେଜ। ଭର୍ଚୁଆଲରେ କଲେ 13 କୋଟି ପ୍ରକଳ୍ପର ଉଦ୍ଘାଟନ ଏବଂ 5 କୋଟି ଟଙ୍କାର ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ନବୀନ କହିଲେ ମଡେଲ ପଞ୍ଚାୟତ ହେବ କୋଟିଆ। ଆସନ୍ତାକାଲିଠାରୁ ଆଗଧାଡ଼ିର ଯୋଦ୍ଧା ପାଇବେ କରୋନା ଭ୍ୟାକ୍ସିନ୍। ପୋଲିସ ଡିଜି ଅଭୟଙ୍କ ସମେତ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀ ନେବେ ଟିକା। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ନିଷ୍ପତ୍ତି। ସେପଟେ କଟକରେ ଟିକା ନ ନେଲେ ବନ୍ଦ ହେବ ସ୍ୱାସ୍ଥ୍ୟକର୍ମୀଙ୍କ ଦରମା। 72 ଦିନ ହେଲା ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। କାଲି ସାରା ଦେଶରେ ଚକା ଜାମ୍ ପାଇଁ ରଣନୀତି ପ୍ରସ୍ତୁତ। ଚାଷୀ ସଂଗଠନର ବନ୍ଦ ଡାକରାକୁ ସମର୍ଥନ କଲା କଂଗ୍ରେସ। ଆମେ ଦେଇଛୁ 1,40,000 କୋଟି, କିନ୍ତୁ ପାଇଛୁ 14,000 କୋଟି। ରେଳ ବଜେଟରେ ଓଡ଼ିଶାକୁ ମିଳିଥିବା ଅନୁଦାନକୁ ନେଇ ଉଷ୍ମ ରାଜନୀତି। ମୁହାଁମୁହିଁ ବିଜେଡି ବିଜେପି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି, ଉତ୍ତର ରଖିଲା ବିଜେପି। ମେ 3ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ସରିବ 15ରେ। ଚଳିତ ବର୍ଷ ନିଜ ସ୍କୁଲରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। କୋଭିଡ ପାଇଁ ପରୀକ୍ଷା ଅବଧି 2.5 ଘଣ୍ଟା ବଦଳରେ ହେବ 2 ଘଣ୍ଟା।